ଜୟ ମା ରଣେଶ୍ୱର ରାମଚଣ୍ଡୀ, ଜୟ କୁଲ୍‌ତା ସମାଜ। ମୁଁ ଆଜିକା କୁଲ୍‌ତା ମାନଙ୍କର ଗୋତ୍ର ବାବଦରେ କିଛି କହେମି। କୁଲ୍‌ତା ଆମର ଗୋଟେ ପ୍ରମୁଖ ଜାଏତାନ। ଭାରତରେ ଯେନ୍ ଜାତିମାନେ ଅଛନ୍, ତାଙ୍କର ଭିତରେ କୁଲ୍‌ତା ଗୋଟେ ପ୍ରମୁଖ ଜାଏତାନ, ଯେନ୍ମାନେ କି ପଶ୍ଚିମ ଓଡ଼ିଶା ଆରୁ ଛତିଶଗଡ଼ର ପୂର୍ବାଞ୍ଚଳ ରହେସନ୍। ଆର୍ ଏମାନଙ୍କର ଗୋତ୍ର 12 ବୋଲିକିରି ଜଣା ପଡ଼ିଛି। ହେଇ ବି ପାରେ, ଅଧିକା ଥାଇପାରେ, କିନ୍ତୁ ମୋର ନଲେଜରେ ଯାହା ଅଛି 12 ଏକା ଗୋତ୍ର ଏ। ତ ପହଲା ଗୋତ୍ର ହେଲା ନାଗସ୍ୟ, ଆମେ ନାଗ ବୋଲିକିରି କହେସୁଁ। 2 ନମ୍ବର ଗୋତ୍ର ହେଲା କୃଷ୍ଣାଜିନ, କୃଷ୍ଣସା ମୃଗ ବା ହେର୍ନା। 3 ନମ୍ବର ଗୋତ୍ର ହେଲା ଦ୍ୱୈପାୟନ, ଦ୍ୱୀପ ଗୋତ୍ର, ଲୋକ ଡିବ୍ରି ବୋଲି କହେସନ୍। 4 ନମ୍ବର ହେଲା ବାତ୍ସାୟନ, ଲୋକ ବଛା ବୋଲିକିରି କହେସନ୍। 5 ନମ୍ବର ହେଲା ଭଲଭଦ୍ର, ଯେନ୍ଟାକି ଲୋକ ଭଲଭଦ୍ରିଆ ବୋଲି କହେସନ୍। 6 ନମ୍ବର ହେଲା ପରାଶର, ଲୋକ ଏଟାକେ ଫଲସା ବୋଲିକିରି କହେସନ୍। 7 ନମ୍ବର ହେଲା ପିପଲାୟନ, ଯେନ୍ଟାକି ଲୋକ ପିପଲ ଗୋତ୍ର ବୋଲି କହେସନ୍। 8 ନମ୍ବର ହେଲା ହରିତକୀ, ଯେନ୍ଟାକି ହଡ୍ଡା ବୋଲି ଲୋକ କହେସନ୍। 9 ନମ୍ବର ହେଲା ଗଜସ୍ୟ, ଲୋକ ଏଟାକେ ହାତୀ ବୋଲି କହେସନ୍। 10 ନମ୍ବର ହେଲା କାଶ୍ୟପ, ଲୋକ ଏଟାକେ କେଞ୍ଚ ବୋଲି କହେସନ୍। 11 ନମ୍ବର ହେଲା ଭରଦ୍ୱାଜ, ଲୋକ ଏଟାକେ ଟିହା ବୋଲିକିରି କହେସନ୍। ଆରୁ 12 ନମ୍ବର ହେଲା ଗଣେଶ୍ୱର, ଲୋକ ଏଟାକେ ଗଣେଶ ବୋଲିକିରି କହେସନ୍। ଟୋଟାଲ 12ଟା ଗୋତ୍ର। ଆର୍ ଏଇଟା କୁହାଯାଏସି ଯେ ଆମେମାନେ ହେଉଛୁ ମୁନି ଋଷିମାନଙ୍କର ବଂଶଜ। ଆମେ ଯେନ୍ ମୁନି ଋଷିମାନଙ୍କର ବଂଶଜ ହଉଁ, ଆମେ ତାକର୍ ନାଁକେ ଆମେ ଗୋତ୍ର ଆକାରରେ ଧାରଣ କରସୁଁ। ଏଥିଲାଗି ଆମେ ଗର୍ବ କରବା କଥା। ଆର୍ ଆମେ ଭାରତୀୟ ବୋଲିକିରି ଆମେ ନିଶ୍ଚିତ ଗର୍ବ କରବା କଥା। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଭିଡ଼ିଓ ଯଦି ଭଲ ଲାଗିଲା ସେୟାର କରିବେ ଆଉ thanks for watching.